ମୋତେ ଏମିତି ଗୋଟେ ରାସ୍ତାରେ ଠିଆ କରିଦେଲ ଯେ ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ଯେଉଁଦିନ ଏ ସୀତା ଏ ରାଜ୍ୟକୁ ପାଦ ଦେଲା, ସେଇଦିନ ମୁଁ ଗର୍ଭବତୀ ହେଲି। ଆଉ ବର୍ତ୍ତମାନ ମୋ କୋଳରେ ଗୋଟିଏ ଶିଶୁ କନ୍ୟା ହେଇଛି। ସେ ଯାହା ବି ହଉ, ସେ ଭଲ ହଉ କି ଖରାପ ବି ହଉ, କିନ୍ତୁ ଭଗବାନ ତ ମୋ ଡାକ ଶୁଣିଲେ। ଏ ଧନ, କାନ୍ଦନି ବାବା, ଏ ଧନ, ଶୋଇଯା, ରାତି ହେଲାଣି, ଜହ୍ନ ମାମୁଁ ପୁରା ଲୁଚି ଗଲେଣି। ଶୋଇଯାରେ ସୁନା ନାକି ରାତି ହେଲାଣି, ଆକାଶରେ ଜହ୍ନ ମାମୁଁ ଲୁଚି ଗଲେଣି। ଶୋଇଯାରେ ସୁନା ନାକି ରାତି ହେଲାଣି, ଆକାଶରେ ଜହ୍ନ ମାମୁଁ ଲୁଚି ଗଲେଣି। ରାଗ ରୁଷି ଦେ ତୁ ହସି। ଶୋଇଯା ମୋ ସୁନା ଝିଅଟି, ଶୋଇଯା ମୋ ସୁନା ଝିଅଟି, ଶୋଇଯା ମୋ ସୁନା ଝିଅଟି, ଶୋଇଯା ମୋ ସୁନା ଝିଅଟି। ଏ ଧନ, ଟିକି ଟିକି କଥାରେ ଟିକେ ରାଗ ରୁଷାରେ ଚୁନା ହୁଏ ସୁନା ଜୀବନ। ତୁ ହସିଦେଲେ ହସେ ମୋ ଦୁନିଆରେ, ଭୁଲିଯାଏ ଦୁଃଖର ଦିନ। ଟିକି ଟିକି କଥାରେ ଟିକେ ରାଗ ରୁଷାରେ ଚୁନା ହୁଏ ସୁନା ଜୀବନ। ତୁ ହସିଦେଲେ ହସେ ମୋ ଦୁନିଆରେ, ଭୁଲିଯାଏ ଦୁଃଖର ଦିନ। ବୁଝିଯା ମୋ ଧନ, ବୁଝୁନି ମା ମନ, ରାତି ତ ହେଲାଣି। ଶୋଇଯାରେ ସୁନା ନାକି ରାତି ହେଲାଣି, ଆକାଶରେ ଜହ୍ନ ମାମୁଁ ଲୁଚି ଗଲେଣି।
ଆରେ, କଣ ବଡ଼ରାଣୀ କବାଟଟାକୁ ଖୋଲା କରିଦେଇକି ଶୋଇପଡ଼ିଛି ନା ନାଇଁ? ସେ ଶୋଇଛି ନା କଣ? ମୋତେ ସର୍ବପ୍ରଥମେ ଯାଇକି ଦେଖିବାକୁ ପଡ଼ିବ।
ଆରେ ହଁ ତ, ବଡ଼ ରାଣୀ ମିନତି ତ ସେ ଅଚେତରେ ଶୋଇପଡ଼ିଛି, ଆଉ ସମୟ ମଧ୍ୟ ଏଟା ହେଉଛି ଉଚିତ ସମୟ। ହେଲେ ମୁଁ ସର୍ବପ୍ରଥମେ ଆଖପାଖ ଲୋକଙ୍କୁ ଦେଖିବାକୁ ପଡ଼ିବ, କାହିଁକି ନା କେହି ଯଦି ମୋତେ ଦେଖି ନିଅନ୍ତି ତାହେଲେ ଗୋଲମାଲ ହେଇଯିବ। ତେଣୁକରି ଆଖପାଖ ଲୋକଙ୍କୁ ଦେଖିନିଏ ଆଉ ସେଇ ଶିଶୁ କନ୍ୟାକୁ ଏଠାରୁ ନେଇକି ଫୁଲବଣ ମଧ୍ୟକୁ ସେଇ ରୁଦ୍ର ପାଖକୁ ନିଶ୍ଚୟ ଚାଲିଯିବି। ଆରେ, ଏଠି ତ ଜମାରୁ କେହି ନାହାନ୍ତି। ଏଟା ହେଉଛି ଉଚିତ ସମୟ, ଆଉ ଜମାରୁ ବିଳମ୍ବ କରିବିନି। ସେଇ ଶିଶୁ କନ୍ୟାକୁ ନେଇକି ଫୁଲବନ ମଧ୍ୟକୁ ମୁଁ ଅତି ଶୀଘ୍ର ଚାଲିଯାଏ।
ଫୁଲ, ମୁଁ ଶୋଇ ପଡ଼ିଥିଲି ବୋଲି ସ୍ୱାମୀ ନେଇଯାଇଥିବେ। ନା ନା ନା, ଯେତେବେଳେ ମୋ ଝିଅକୁ ସ୍ୱାମୀ ନିଅନ୍ତି ମୋତେ କହିକି ଯାଆନ୍ତି, ହେଲେ ମୋ ଫୁଲ କିଏ ନେଲା? ସ୍ୱାମୀ, ସ୍ୱାମୀ, ଫୁଲ, ଏ ଫୁଲ।
କଣ ହେଇଛି? ଏମିତି ଚିତ୍କାର କରି ଡାକୁଛ କାହିଁକି?
ସ୍ୱାମୀ, ଫୁଲ।
କଣ ହେଇଛି ଆମ ଫୁଲର?
ଫୁଲ ମୋରି ପାଖରେ ଶୋଇଥିଲା, ମୁଁ ତାକୁ ନିଜେ ଶୁଆଇ ଦେଇଥିଲି। ହେଲେ ମୁଁ ଯେତେବେଳେ ଉଠୁଛି ମୋ ଫୁଲ ମୋରି ପାଖରେ ନାହିଁ।
କଣ କହିଲ? ଆମ ଫୁଲ ନାହିଁ? ହେଲେ ଆମ ଫୁଲକୁ ନେଲା କିଏ? ଆରେ ତୁମେ କଣ ଜାଣିପାରିଲନି?
ନାଇଁ ସ୍ୱାମୀ, ମୁଁ କିଛି ଜାଣିନି।
ଆରେ ଏମିତି ନିଦରେ ଶୋଇପଡ଼ିଲ, ଆମ ଫୁଲକୁ କିଏ ନେଇଗଲା ତୁମେ ଜାଣିପାରିଲନି?
ଯଦି ମୋ ଫୁଲ ମତେ ନ ମିଳେ ତ ମୁଁ ଥାଉ ଥାଉ ମରିଯିବି ସ୍ୱାମୀ। ମତେ ମୋ ଫୁଲ ଦରକାର। ଫୁଲ, ଫୁଲ।
ସୁଖର ସଂସାରେ କି ବିଚିତ୍ର ଏହା, ଘଡ଼ିକରେ କିଏ ଜାଳି ଦେଲା ନିଆଁ। ସୁଖର ସଂସାରେ କି ବିଚିତ୍ର ଏହା, ଘଡ଼ିକରେ କିଏ ଜାଳି ଦେଲା ନିଆଁ। ଫୁଲ ଗଛ ଝାଉଁଳିଗଲା, ମୂଳରୁ କିଏ ଉପାଡ଼ି ଦେଲା। ଫୁଲ ଫୁଟିବନି, ଫୁଲ
ଆଜି ମୋ ଫୁଲ ମୋ ଠାରୁ ଦୂରେଇ ଗଲା। 10 ଦିନ ଗର୍ଭରେ ଧରିଥିଲି ବୋଲି ଆଜି ମୋ ଠାରୁ ଦୂରକୁ ଚାଲିଗଲା। କିନ୍ତୁ ତମେ ଯଦି ମୋ ଫୁଲକୁ ଆଣିଦେବ, ତାହେଲେ ମୁଁ ବଞ୍ଚିବି, ନହେଲେ ମୁଁ ମରିଯିବି।
ମିନତି, ଆରେ ଧୈର୍ଯ୍ୟ ଧର, ମୁଁ ନିଶ୍ଚୟ ନିଶ୍ଚୟ ଆମ ଫୁଲକୁ ଖୋଜି ଆଣିବି। ଆରେ ଦେଖୁଛି, ମିନତି ବୋଧେ ଆମ ଝିଅ ଫୁଲ ପାଇଁ ପାଗଳି ହୋଇଗଲେଣି। ଆରେ କଣ କରିବି, କଣ କରିବି? ଆରେ କିଏ ଯଦି ନେଇଛ, ଦୟାକରି ମୋ ଝିଅ ଫୁଲକୁ ଦେଇଦିଅ, ଦୟାକରି ମୋ ଝିଅ ଫୁଲକୁ ଦେଇଦିଅ, ନହେଲେ ମୋ ପ୍ରାଣ ପ୍ରିୟା ମିନତି ପାଗଳି ହୋଇଯିବେ। ନା, ଆଉ ବିଳମ୍ବ କରିବିନି, ଚାଲିଯାଏ ଚାଲିଯାଏ ମୋ ଝିଅ ଫୁଲକୁ ଖୋଜିବାକୁ। ହଁ।
ଫୁଲ।